ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଯାଉଛେ ଗୋଟେ ବିରିୟାନୀ ଖାଇବା ପାଇଁ, ବିରିୟାନୀ ଟ୍ରାଏ କରିବା ଗୋଟେ ଜାଗାରେ।
हैदराबाद बिरयानी खाएंगे आज।
ମୋର ଚିକେନ ହାଇଦ୍ରାବାଦ ବିରିୟାନୀ ରହିବ, ଆର ଭେଜ ବିରିୟାନୀ ରହିବ। ତ ଚାଲନ୍ତୁ ମାଡ଼ି ଯିବା ଆଉ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହିଛି, ଆପଣଙ୍କ ସହିତ ଆମେ ସେୟାର କରିବା ଆଉ।
चलो।
ଚାଲ।
ଖାଇଯିବା। शॉर्ट वीडियो डाल देना।
ଏଇଟା କ'ଣ क्या है? इसी वीडियो में ऐड करने यूज करने। ମାର୍କେଟ ଆସିଥିଲୁ, ଆମର ବାନାନା ସେକ୍, ଆମର ଆଇସ୍କ୍ରିମ୍ ଗୋଟେ ଖାଇଲେ। ଖାଅ ଟିକେ, ଟେଷ୍ଟ କେମିତି ଅଛି?
काफी टेस्टी ଅଛି। କିଛି କହ।
ଟେଷ୍ଟ ଭଲ ଅଛି।
अब बोलते वेज हैदराबादी मिलेगा।
वेज बोले ना, अभी एक वेज कर देता हूँ उसको।
हाँ, एक भेज है, एक नॉन वेज। फुल में कितना पीस रहता है? तीन। ତ ଏବେ ଆମେ ଯାଇଥିଲେ ମାର୍କେଟ, ଆଉ ମାର୍କେଟରେ କିଣିକି ଆଣିଲୁ ମୋର ପାଇଁ ଚିକେନ ବିରିୟାନୀ, ତା ପାଇଁ ଭେଜ୍ ବିରିୟାନୀ ଆଣିଲୁ। ଆଉ ସେଠି ଆମେ ଖାଇବାର ପ୍ଲାନ୍ ଥିଲା, କିନ୍ତୁ ଆଜି ବହୁତ ଭିଡ଼ ଥିଲା, ଆମର ଦୋକାନଟା ବହୁତ ଭିଡ଼ ଥିଲା। ଆଉ ଛୋଟିଆ ଦୋକାନଟା, 6-7ଟା ସିଟ୍ ଅଛି, ମାନେ ଗୋଟେ ଗୋଟେ ଚେୟାରରେ। ଆଉ ସେଥିପାଇଁ ଆମେ ଏଠୁ ଭିଡ଼ ଥିଲା ଯେହେତୁ ଆମେ ପାର୍ସଲ ନେଇକି ପଳେଇ ଆସିଛୁ। ଆଉ ଆଜି ଆମେ ଏଇଠି ଟ୍ରାଏ କରିଦେବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୋର ଚିକେନ ବିରିୟାନୀ, ତାର ଭେଜ୍ ବିରିୟାନୀ। ଆଉ ଟେଷ୍ଟ ଯଦି ଭଲ ଲାଗିଲା ତ ଆମେ ଯାଇକି ଆଉ ଥରେ ପୁଣି ଆଉ ଗୋଟେ ସେଇ ଦୋକାନରେ ଭିଡ଼ିଓ ବନେଇବୁ, ତାଙ୍କ ଦୋକାନରେ ଯାଇକି ପର୍ସନାଲି ଭିଡ଼ିଓ ଗୋଟେ ବନେଇବୁ। ଆଉ ଆଜି ତ ନେଇ ଆସିଛେ, ଦେଖିବା ଟ୍ରାଏ କରିବା କେମିତି କ'ଣ ଲାଗୁଛି, ଆପଣଙ୍କ ସହିତ ସେୟାର କରିବା। ଆଉ
ले।
ଏବେ ଆମେ ବାହାର କରିଦେବା ବିରିୟାନୀଟାକୁ।
चलो, चम्मच ले ले।
ଭେଜ୍ କୋଉଟା ନନ୍ ଭେଜ୍ ଏଟା କିଛି ଜଣା ପଡ଼ୁନି, ଖୋଲିଲେ ଜଣା ପଡ଼ିବ ଆଉ।
लाइटर, चलो।
ବହୁତ ଇଚ୍ଛା ଥିଲା ସେ ଦୋକାନରେ ଖାଇବା ପାଇଁ, କିନ୍ତୁ ବହୁତ ଭିଡ଼, ଭିଡ଼ ମାନେ ସିଟ୍ ଫାଙ୍କା ନାହିଁ। 8ଟା କି 12ଟା ସିଟ୍ ହବ ଟୋଟାଲ, ଗୋଟେ ଫାଙ୍କା ନାହିଁ। ସେଥିପାଇଁ ଆମେ ପାର୍ସଲ ନେଇକି ପଳେଇ ଆସିଲୁ। ଆଉ ସେଠି ଏତେ ସମୟ ଛିଡ଼ା ହେଇହେବନି, ଆଉ କ'ଣ କରିବା, ଛୋଟିଆ ଦୋକାନଟା।
चलो। वाओ, हैदराबाद बिरयानी है, काफ़ी फेमस है, मुझे तो बहुत अच्छा लगता है हैदराबाद बिरयानी। चलो स्टार्ट करो, इसको अभी कचरा फेंकना पड़ेगा।
ଦେଖନ୍ତୁ କେତେ ପୁରା ଲେଜିଜ୍ ବନେଇଛି। ଏଇଟା ହେଉଛି ଭେଜ୍ ବିରିୟାନୀଟା, ପନିର ମଟର ପକେଇ ପୁରା ମସ୍ତ ଭାବେ ବନେଇଛନ୍ତି। ଆଉ ଏବେ ଆମର ଖାଇବା। ଆଉ ଏଇଟା ହେଉଛି ଚିକେନ ହାଇଦ୍ରାବାଦୀ ବିରିୟାନୀ। ତ ଏବେ ଆମେ ଖାଇବାଟା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ?
रायता डालो जल्दी जल्दी।
ଦେଇଦିଅ। ତମେ ଖାଇବନି ରାଇତା?
ଖାଇବୁନି ମୁଁ।
ହଉ, ମୋର ବଢ଼ିଆ।
ଚାଲ ଟେଷ୍ଟ କରିବା। ବାରେ କ'ଣ କ'ଣ ଦଉଛନ୍ତି।
ବହୁତ ଦିନ ପରେ ଆଜି ବିରିୟାନୀଟା ଖାଇବା। ଆଉ ତମେ ଖାଇଥିଲ ମଝିରେ?
बड़े बड़े आलू देता है। हो गया।
हम्म। अरे पूरा पूरा भीगा दिया।
क्या कर रहा है तुम?
ତ ଏବେ ଚାଲନ୍ତୁ ଖାଇବା। ଆଉ ଛୋଟିଆ ସ୍ଲାଇସ୍ଟା ଆଣିଛେ, ଟିକେ ପିଇଦେବା ଆଉ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ବୁଝିଲ ନା?
ठीक है।
କାହିଁକିନା ଯଦି ଭଲ ଲାଗିଲା ତ ଆମେ ନେକ୍ସଟ ଟାଇମ୍ ସେଇ ଦୋକାନକୁ ଯିବା। ସେ ଦୋକାନୀ ପ୍ରାୟ 11ଟା ବେଳେ ଖୋଲୁଛନ୍ତି, ଆଉ ଆମେ ଆଜି ଲେଟ୍ କରି ଯିବା ଲେଟ୍ କରିଦେଲୁ, ଆଉ ଭିଡ଼ ବହୁତ ଥିଲା, ସେଥିପାଇଁ ଆମେ ଖାଇଲୁନି, ପଳେଇଲୁ। ଭିଡ଼ ବହୁତ କ'ଣ, ଜାଗା ତ ନଥିଲା, କେଉଁଠି ବସିଥାନ୍ତୁ, ଆଉ ନେଇକି ପଳେଇ ଆସିଲୁ। ଆଉ ଯଦି ଭଲ ଲାଗିଲା ଆମେ ପର୍ସନାଲ୍ ଯାଇ ଗୋଟେ ଭିଡ଼ିଓ ସେଠି ବନେଇବା। ତ ଚାଲନ୍ତୁ ଏବେ ଖାଇବାଟା ଷ୍ଟାର୍ଟ କରିବା।
चलो Let's go.
ଖାଅ। ଖାଅ, ମାଡ଼ି ଚାଲ। ଟେଷ୍ଟ ତ ଭଲ ଅଛି, ଚିକେନ୍ ପିସ୍ଟା ବଢ଼ିଆ ଲାଗୁଛି।
ये कैप्सिकम इतना बड़ा बड़ा कैप्सिकम।
ଆଙ୍କର ତ ପୁରା ରଙ୍ଗ ବେରଙ୍ଗର ଦେଖାଯାଉଛି। ଚିକେନ୍ ପିସ୍ ବଡ଼ ବଡ଼ ଦେଇଛନ୍ତି, 4 ପିସ୍ ଦେଉଛନ୍ତି, ବଡ଼ ବଡ଼ ଦେଉଛନ୍ତି।
हैदराबाद जैसा स्मेल आ रहा है।
मेरा तो आ रहा है, तुम्हारा पता नहीं।
मेरा तो हैदराबाद का तो आ रहा है, लेकिन कैप्सिकम का ज़्यादा आ रहा है। बीन्स क्या क्या दिया है बाबा?
बीन्स ଭେଜ୍ରେ ପଡ଼ିଛି ବିନ୍ସ, ପନିର, ଆଳୁ, ଗ୍ରୀନ୍ ମଟର, ଆମର ଚିକେନ୍ କଷା ଭାତ ଗୋଳେଇ ଦେଇଛନ୍ତି।
आलू देखो,
ଆଉ ବହୁତ ଦିନ ପରେ ଖାଉଛି ମୁଁ ଚିକେନ ବିରିଆନି।
इतना मोटा मोटा खा रहा हूँ।
ଟିକେ ପିଇଦେବା। ଆଉ ପୁରା ମିଠା,
ଖାଲି हो ଯାଉଛନ୍ତି ମୁଁ।
ବଢ଼ିଆ ଟେଷ୍ଟ ଅଛି। ବଡ଼ ବଡ଼ ପିସ୍ ଦେଉଛନ୍ତି ଚାରିଟା, ଭଲ ଟେଷ୍ଟ ଅଛି।
तुमसे तो ज़्यादा अच्छा मेरा वेज बिरयानी लग रहा है। क्या टेस्टी है।
तेरे को कैसे पता ये टेस्ट नहीं है?
क्या नहीं है? बीन्स अच्छी, आलू, गोभी, फूल गोभी।
ତତେ କେମିତି ଜଣା ଏ ଟେଷ୍ଟ ହେଇନି ବୋଲି?
देखो फ्लावर,
उसका कलर देख, लाल लाल दिख रहा है, इसीलिए बोल रहा है। मेरा थोड़ा येलो येलो दिख रहा है तो अच्छा नहीं लग रहा, बोला क्या? अच्छा लग रहा है।
हरा हरा हरा।
मुँह जल रहा है क्या? ରାଗ ହେଉଛି?
ठीक है, ठीक है, ठीक है।
ଟିକେ ଟିକେ। ଆଉ ମୁଡ଼ଟା ଖରାପ ହେଇଗଲା ଦୋକାନ ପାଖକୁ ଯାଇକି, ବହୁତ ଭିଡ଼ ଥିଲା ନୁହଁ। ଆଉ ନେକ୍ସଟ ଟାଇମ୍ ଧର ଯିବା ସେଠିକି, ଆମେ ଜଲ୍ଦି ଯେତେ ପଡ଼ିବ, 11ଟା ବେଳକୁ ଯିବା ପାଇଁ ପଡ଼ିବ। ଜଲ୍ଦି ଗଲେ ଆରାମସେ ଖାଇଦେଇକି ପଳେଇ ଆସିବ, କାରଣ ଆଙ୍କର ମାନେ ଏ ଜାଗାରେ ସେଇଟା ଫେମସ୍ ନା, ସେଥିପାଇଁ ଲୋକ ଅଧିକ ଯାଉଛନ୍ତି ସେଠି।
ଖାଇପାରୁନି ତମେ।
सूखा सूखा है ना, तेरा क्या तेरा अच्छा है। ତାର ଝୋଳ ଝୋଳ ଅଛି ବୋଲି ଖାଇଦେବ ସାଙ୍ଗେ ସାଙ୍ଗେ, ସେଇଦିନ କହୁଛି ମୋତେ ଖାଇପାରୁନ। ଏତିକି ଖାଇମି, ଏତିକି, ଆଉ ଟିକେ ଖାଇମିନି। ପିଇଦେ।
हो गया। कैसा लगा?
ଏବେ ଖିଆପିଆ ସଇଲା। ଆଉ ମୁଁ ଯାହା ଭାବିଥିଲି ସେଭଳିଆ ହେଲାନି, କାହିଁକିନା ମୁଁ ଭାବିଥିଲି ବହୁତ ଟେଷ୍ଟି ଥିବ ଆଉ
बस ठीक ठाक था।
ଆକୁ ଠିକ୍ ଠାକ୍ ଭେଜ୍ ବିରିୟାନୀଟା ଚଳିବ, ଆଉ ଚିକେନ ବିରିୟାନୀଟା ଏତେ ଭଲ ନଥିଲା। ଆଉ ଖାଇଦେନେ ଟିକେ, କିନ୍ତୁ ଚଳିବ, ଏତେ ବି ଖରାପ ନଥିଲା, କିନ୍ତୁ ଚଳିବ। ଆଉ ଭଲ ଲାଗିଲାନି, କାହିଁକିନା ମୋର ଆଉ ଗୋଟେ ଇଚ୍ଛା ଥିଲା କି ଆମର ଧର ଏଠି ଭଲ ଲାଗିଥାନ୍ତା, ଆଉ ଥରେ ଗୋଟେ ଦୋକାନ ଯାଇ କରିଥାନ୍ତେ। ଆଉ ଏତେ ଭିଡ଼ କ'ଣ ପାଇଁ ମୁଁ ବି ଜାଣିପାରୁନି। ଆଉ ଭଲ ଲାଗିଲାନି ମୋତେ ଏତେ ବି, ତଥାପି ଯାହା ହଉ ଚଳିବ। ଆଉ ନେକ୍ସଟ ଟାଇମ୍ ମୁଁ ଭାବୁଥିଲି ଯିବି ବୋଲି ସେ ହୋଟେଲକୁ ଯାଇକି ସେଠି ପର୍ସନାଲ୍ ଗୋଟେ ଭିଡ଼ିଓ କରିଥାନ୍ତେ, ଫୁଡ଼୍ ବ୍ଲଗ୍ ଗୋଟେ କରିଥାନ୍ତେ। ଆଉ ସେଠିକି ଯିବାନି, ଅଲଗା ହୋଟେଲ ଆଡ଼େ ଟ୍ରାଏ କରିବା।
ଯିବା, ଅଲଗା ହୋଟେଲ ଯିବା।
କିନ୍ତୁ ଓଭରାଲି ଭଲ ଏତେ ଲାଗିଲାନି, ଚଳିବ। ଆଉ ଭେଜ୍ ବିରିୟାନୀଟା ପ୍ରାୟ ସେଠି ଭଲ। ଭେଜ୍ ବିରିୟାନୀ ମୁଁ ଆଗରୁ ଖାଇଛି, ଆଉ ଇଏ ବି ଖାଉଛି ପ୍ରାୟ ଟାଇମ୍। ଇଏ ତ ଭେଜିଟେରିଆନଟା, ଆଉ ଭେଜ୍ ବିରିୟାନୀଟା ଭଲ, ଚିକେନ ବିରିୟାନୀଟା ଏତେ ଭଲ ନୁହଁ। ଆଉ ଏଇ ଏତିକ ଥିଲା ଆଜିର ଭିଡ଼ିଓ। ଆଉ ଆପଣ କେମିତି ଲାଗିଛି କହିବା। ଆଉ ସେତେବେଳେ ଯାଏଁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।